ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆମେ ଜାଣିବା ଯେ ମାର୍କେଟ ଏଇଖିଣା ସବୁଠାରୁ ହାଇ ଲେଭେଲରେ। ଯଦି ଆପଣ ଦେଖିବେ ସେନ୍ସେକ୍ସକୁ, ଆପଣ ମାରିକି ଦେଖିବେ ସେନ୍ସେକ୍ସ ଆମର ସବୁଠାରୁ ଅଲ୍ ଟାଇମ୍ ହାଇରେ ଆପଣ ସେନ୍ସେକ୍ସକୁ ପାଇବେ। ସବୁଠାରୁ ଯଦି ମ୍ୟାକ୍ସିମମ୍ ଆପଣ ଯାଇକି ଦେଖିବେ, ମ୍ୟାକ୍ସିମମ୍ରେ ଆପଣ ଦେଖନ୍ତୁ, ଅଲ୍ ଟାଇମ୍ ହାଇ କେବେ ବି ଏତେ ଉପରକୁ ଯାଇନଥିଲା, 51,000 ସେନ୍ସେକ୍ସ ଟପିଗଲାଣି। ତ ଏଇ ଟାଇମ୍ରେ ଆମେ କ'ଣ ଇନଭେଷ୍ଟ କରିବାଟା ଠିକ୍ ହେବ କି ନାହିଁ, ମୁଁ ସେଇ ବିଷୟରେ ଆଜିର ଆପଣଙ୍କୁ ଗୋଟେ ଟପିକ୍ କହିବି। କେବେ ବି ମାର୍କେଟରେ ସବୁବେଳେ ସ୍ପେକୁଲେଟର୍ ହେଇକି ରୁହନ୍ତୁନି। ମାର୍କେଟରେ କିଛି ନା କିଛି ଯଦି କାମ କରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ମାର୍କେଟରେ ଗୋଟେ ଅଛି ପିରାମିଡ଼ ବୋଲି ଜିନିଷଟେ ଅଛି, ଇନଭେଷ୍ଟମେଣ୍ଟ ପିରାମିଡ଼। ତା ମାନେ କ'ଣ? ଯେତେବେଳେ ଗୋଟେ କମ୍ପାନୀର ଯେତେବେଳେ ମାର୍କେଟ ସବୁବେଳେ ଅଲ୍ ଟାଇମ୍ ହାଇରେ ବା ପି ରେସିଓ ଯେଉଁ କୁହନ୍ତି, ପି ରେସିଓ ଯଦି ଆପଣ ଚେକ୍ କରିବେ, ମୁଁ କେମିତି କହିଥିଲି, ପିଇ ରେସିଓ ଅଫ୍ ମାରିବେ NSE P ratio ଯଦି ଆପଣ ମାରିକି ଦେଖିବେ, ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜକୁ ଯିବେ ଏବଂ ପି ରେସିଓ କହିଥିଲି, ଏବେର ପି ରେସିଓ ସବୁବେଳେ ଯେତେ କମ୍ ରହିବ, ପି ରେସିଓ ପାଖାପାଖି 20, 25, 30 ତଳେ ରହିଲେ ବହୁତ ବଢ଼ିଆ ପି ରେସିଓ। 20 ରହିଲେ ବହୁତ ଆପଣ ଆଖି ବୁଜା କିଣିପାରିବେ କମ୍ପାନୀ, ଯେକୌଣସି ବି ଚାହିଁବେ ଆପଣ କିଣିପାରିବେ, କିଛି ଅସୁବିଧା ନାହିଁ। ଯଦି 40, 30 ଉପରକୁ ଆସେ, ତାକୁ କୁହାଯାଏ ଓଭର ଭ୍ୟାଲୁଡ଼ କମ୍ପାନୀ, ମାନେ କ'ଣ ଅଧିକ ହେଇଗଲାଣି ମାର୍କେଟର ଭ୍ୟାଲୁଏସନ୍। ଦେଖନ୍ତୁ, ଏବେ କେତେ ପି ରେସିଓ ଅଛି, 41.12। ସେଇଥିପାଇଁ କହନ୍ତି ମାର୍କେଟ ଓଭର ଭ୍ୟାଲୁଡ଼ ହେଇଛି, କାରଣ ଅଲ୍ ଟାଇମ୍ ହାଇରେ। ତାହେଲେ ଏବେ ଆମକୁ କ'ଣ କରିବାର ଅଛି, କେମିତି ଇନଭେଷ୍ଟମେଣ୍ଟ କରିବାର ଅଛି, ସେଇ ବିଷୟରେ କହିବି। ମୁଁ ଗୋଟେ କହୁଥିଲି ଇନଭେଷ୍ଟମେଣ୍ଟ ପିରାମିଡ଼, ମାନେ କ'ଣ? ଯଦି ସବୁବେଳେ ଟପ୍ରେ ରହିବ, ତାହେଲେ ଆମେ କ'ଣ କରିବା? କମ୍ ପଇସା ଲଗାଇବା। ଯେତେବେଳେ ଆସ୍ତେ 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 ମାର୍କେଟ ଡାଉନକୁ ଆସିବ, ଆମେ ସେତେବେଳେ ଅଧିକ ପଇସା ଲଗାଇବା। ଯଦି ଆମେ ଯେତେବେଳେ ମାର୍କେଟ ଡାଉନରେ ଥାଏ ଆମେ ପଇସା ଲଗାନ୍ତି, ତ ଅପ୍ରେ ଥିଲେ ଆମେ କ'ଣ ପ୍ରଫିଟ୍ ବୁକ୍ କରନ୍ତି। ତା ମାନେ ହେଲା ଆପଣ ଯେତେବେଳେ ସବୁବେଳେ ଓଲଟା କରିବେ, କ'ଣ କରନ୍ତି? କିନ୍ତୁ ଲୋକ ସବୁବେଳେ ଓଲଟା କରନ୍ତି। କ'ଣ? ଯେତେବେଳେ ଡାଉନ୍ ହୁଏ ବିକ୍ରି କରନ୍ତି, ଯେତେବେଳେ ଅପ୍ ହୁଏ କିଣନ୍ତି। କିନ୍ତୁ ଆପଣ ଓଲଟା କରିବେ। କମ୍ପାନୀ ଯେତେବେଳେ ଡାଉନ୍ ହେବ ଆପଣ କିଣନ୍ତୁ, ଆଉ ଯେତେବେଳେ ଅପ୍ ହେବ ସେତେବେଳେ ଆପଣ ବିକ୍ରି କରନ୍ତୁ। ତାହେଲେ କଲେ ଆପଣ ଲାଭ ପାଇବେ। କେବେ ବି ଆପଣ ଭାବନ୍ତୁନି ଓଲଟା। ସବୁବେଳେ ମାର୍କେଟରେ ଓଲଟା ହିଁ କଲେ ଆପଣ ଲାଭ ପାଇବେ। ଯେତେବେଳେ କମ୍ ହେବ ଆପଣ ସେତେବେଳେ କିଣି କିଣି ଚାଲିବ ଅଧିକ, ଆଉ ଯେତେବେଳେ ବଢ଼ିବ ସେତେବେଳେ ବିକ୍ରି କରିବେ, ତାହେଲେ ଆପଣ ଯାଇକି ଲାଭ ପାଇବେ। ଯେତେବେଳେ ଆପଣ ଯେକୌଣସି ବି କମ୍ପାନୀର ସେୟାର ନେଉଛନ୍ତି, ଆପଣଙ୍କୁ ମୁଁ ଗୋଟେ ସେୟାରର ଏକ୍ଜାମ୍ପଲ୍ ଦେଉଛି। ଆପଣ ଯଦି ଗୋଟେ ସେୟାର ନେଉଛନ୍ତି, HDFC ମୁଁ କହୁଛି, ଯଦି HDFCର ସେୟାର ପାଇବେ, HDFC ଲାଇଫ୍ର ସେୟାର ଦେଖନ୍ତୁ, ଯଦି ଆପଣ ଦେଖିବେ ଏବେ ଅଛି କେତେ? 740 ଟଙ୍କା। ଯଦି ସିଏ ତା'ର 10%, 10% ମାନେ 740ର କେତେ ହେଉଛି? 74 ରୁପି। ଯଦି 74 ରୁପିଜ୍ରୁ କମିଯିବ, ମାନେ ଡାଉନ୍ ହେବ, ତାହେଲେ ଆପଣ ଆଖି ବୁଜିକି ଗୋଟେ ସେୟାର କିଣିପାରିବେ। ବୁଝିପାରୁଛନ୍ତି ତ? ଆପଣ ଯେକୌଣସି ବି କମ୍ପାନୀ ନେବେ, ଯଦି 10%ରୁ ଅଧିକ ଡାଉନ୍ ହେବ, ତାହେଲେ ଆପଣ କମ୍ପାନୀକୁ କିଣିପାରିବେ। ଧର ମୁଁ let's example ଦେଉଛି। ପ୍ରଥମେ ଗୋଟେ କମ୍ପାନୀର ଭ୍ୟାଲୁ ଥିଲା, କାଲକୁଲେଟରରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡିଟେଲ୍ସ। ଆପଣ ଯଦି ଗୋଟେ କମ୍ପାନୀ ନେଉଛନ୍ତି, ଧର ପ୍ରଥମ କମ୍ପାନୀ ମୁଁ କହୁଛି 2000, ତା'ର ଭ୍ୟାଲୁ ଅଛି 2000 ଟଙ୍କା। ମୁଁ କ'ଣ କହିଲି? 20%ରେ ଯେତେବେଳେ ଡାଉନ୍ ହେବ ତାହେଲେ ଗୋଟେ ନେବ। ତାହେଲେ 10%, 10% ଯଦି ଡାଉନ୍ ହେବ କେତେ ଟଙ୍କା? ମାଇନସ୍ 200, 1800 ଟଙ୍କା ଏବେ ହେଲା। ଆପଣ ପ୍ରଥମେ ଗୋଟେ ସେୟାର ତା'ର ଅଲ୍ ଟାଇମ୍ ହାଇରୁ 10% ଯଦି ଡାଉନ୍ ହେଲା, ଆପଣ ଗୋଟେ ସେୟାର ନେବେ, 1800 ଟଙ୍କା ଆପଣ ନେଲେ। ତାପରେ ସେକେଣ୍ଡରେ କ'ଣ କରିବେ? ଯଦି ଆଉ 10% ହେବ, ଆପଣ ଯଦି କମ୍ପାନୀ ଉପରେ ଭରସା ଅଛି, ଆପଣ ଦୁଇଟା ସେୟାର କିଣିବେ, ମାନେ କେତେ? ମାଇନସ୍ 180ରେ ଆପଣ କେତେ ଦୁଇଟା ସେୟାର କିଣିଲେ, ଟୋଟାଲ୍ କେତେ ଟଙ୍କା ହେଲା? 1620ରେ ଆପଣ କ'ଣ କଲେ? ଦୁଇଟା। 1620ରେ ଦୁଇଟା ହେଲେ ଆପଣ କେତେ ଟଙ୍କା? 3240। ପ୍ଲସ୍ ଆଗ ସେୟାରଟା ଆପଣ କେତେରେ କିଣିଥିଲେ? 1800 ଟଙ୍କା। ତାହେଲେ ଆପଣ ଟୋଟାଲି କେତେ ଟଙ୍କା ଲଗାଇଲେ? 5040। ଆଉ ତା'ର ଗୋଟିଏର ସେୟାର ପ୍ରାଇସ୍ କେତେ ପଡ଼ିବ, ଡିଭାଇଡ଼େଡ଼ ବାଇ 3 କଲେ ଆପଣଙ୍କ ଜାଣିପାରିବେ। 5040 ଡିଭାଇଡ଼େଡ଼ ବାଇ 3, ଆପଣଙ୍କୁ ଗୋଟେ ସେୟାର କେତେ ପଡ଼ିଗଲା? 1680 ଲେଖା ଆପଣଙ୍କୁ ପଡ଼ିବ। ଆପଣ ଏମିତି କଲେ ଆପଣଙ୍କର ଆଭରେଜ୍ ପ୍ରାଇସ୍ ତା'ର କମିଯିବ। ଗୋଟେ ସେୟାର ଆପଣଙ୍କର ଯଦି ଲେଟ୍ସ ଏକ୍ଜାମ୍ପଲ୍ ମୁଁ ଦେବି, ଗୋଟେ ସେୟାର ଯଦି ଆପଣ 100 ଟଙ୍କାରେ କିଣିବେ, ଆଉ ଗୋଟେ ସେୟାରକୁ 50 ଟଙ୍କାରେ କିଣିବେ, 50 ଟଙ୍କାରେ ଆଉ ଗୋଟେ ସେୟାରକୁ କିଣିବେ, ତାହେଲେ ଆପଣଙ୍କର କ'ଣ ହେବ? ତାହେଲେ ଆପଣଙ୍କର ମିଡ଼ିୟମ୍ ପ୍ରାଇସ୍ଟା କେତେ ହେଇଯିବ? ଆଭରେଜ୍ ପ୍ରାଇସ୍ଟା 75 ଟଙ୍କାରେ। ଯେତେବେଳେ ସେଇଟା ବଢ଼ିବ, ଆପଣଙ୍କର ଦୁଇଟା ସେୟାର ହେଇଗଲା। ଯେତେବେଳେ ପୁଣି 100 ଟଙ୍କା ହେଇଯିବ, ଆପଣଙ୍କୁ 50 ଟଙ୍କା ଅଟୋମେଟିକାଲି ପ୍ରଫିଟ୍ ହେଇଯିବ।
ତାହେଲେ ଆପଣ କ'ଣ କରିବେ? ସବୁବେଳେ ଆଭରେଜ୍ କରି କରି ଚାଲିବେ। ଆପଣ ଯେତେ କମ୍ପାନୀ କ'ଣ ଡାଉନ୍ ହେଇଯିବ, ଆପଣ ଅଧିକ ସେୟାର କିଣି କିଣି ଚାଲନ୍ତୁ, ତାହେଲେ ଆପଣ ସବୁବେଳେ ପ୍ରଫିଟ୍ରେ ରହିବେ। ହେଲା, କମ୍ପାନୀର ଏଇଟା ହେଲା ରୁଲ୍। ଆଉ ଆପଣ କେବେ ବି ସବୁବେଳେ ଦେଖି ଦେଖି ରହିଲେ ଆପଣଙ୍କୁ, ମୁଁ ବି ବହୁତ ଆଗରୁ ସେଇ ପ୍ରୋବ୍ଲେମ୍ ଫେସ୍ କରିଛି। ଆପଣ ଯଦି ଦେଖି ଦେଖି ରହିବେ, ତାହେଲେ କିଛି କରିପାରିବେନି। ଆପଣ ଅଳ୍ପ ଅଳ୍ପ ଆମାଉଣ୍ଟ ଲଗେଇ ଲଗେଇ ଚାଲନ୍ତୁ, ସେ ଅଟୋମେଟିକାଲି ଆପଣଙ୍କର ଯେଉଁ ଯେଉଁ କମ୍ପାନୀ ଉପରେ ଆପଣଙ୍କର ଭରସା ଅଛି, ସେଇ ସେଇ କମ୍ପାନୀରେ ଆପଣ ଯଦି ଲଗେଇ ଲଗେଇ ଚାଲିବ, ଅଟୋମେଟିକାଲି ଏବେ କମ୍ପାନୀ। ଆପଣ ଯଦି ଆଉ କିଛି ଡିଟେଲ୍ସ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ କ'ଣ କହିଥିଲି, FII DIIର ଡାଟା ଦେଖିପାରିବେ। ଏଥିରେ ଦେଖିଲେ ଆପଣ କ'ଣ ଫରେନ୍ ଇନଭେଷ୍ଟର ପଇସା ଲଗାଉଛନ୍ତି କି କାଢ଼ୁଛନ୍ତି। ଦେଖନ୍ତୁ, ଫରେନ୍ ଇନଭେଷ୍ଟର ଆଜି କେତେ ଟଙ୍କା, 2800 ମାନେ କୋଟି ଟଙ୍କା ଲଗେଇଛନ୍ତି ଏବଂ DIIs ବି 1250 କୋଟି ଟଙ୍କା ଲଗେଇଛନ୍ତି। ସେଥିରୁ ଆପଣ ଆଉ ଦୁଇଟା କମ୍ପାନୀ କେଉଁଟା, ଡିକ୍ସନ୍ ଟେକ୍ନୋଲୋଜି କ'ଣ ଦେଇଛି। ଡିକ୍ସନ୍ ଟେକ୍ନୋଲୋଜି ଆପଣ ଯଦି ଜାଣିବେ, ଗୋଟେ କମ୍ପାନୀ ଅଛି। ମୁଁ ୟା ଭିତରେ ଯଦି ଆପଣ ଚାହୁଁଛନ୍ତି ପୁରା ଭିଡ଼ିଓ ଦେଖିବେ, ଡିକ୍ସନ୍ ଟେକ୍ନୋଲୋଜି କ'ଣ କ'ଣ କାମ କରେ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ବି ଜଣାଇଲେ ମୁଁ କରିବି। ଡିକ୍ସନ୍ ଟେକ୍ନୋଲୋଜି କ'ଣ? ଏଇଟା ଗୋଟେ IT computer product ବା ଆପ୍ଲାଏନ୍ସେସ୍ ବନାଏ। ସେ କ'ଣ ଏବେ ସ୍ପ୍ଲିଟ୍ ଦେଇଛି। ସ୍ପ୍ଲିଟ୍ ମାନେ ଯାହା ପାଖରେ ଗୋଟିଏ ସେୟାର ଅଛି, ତାକୁ ପାଞ୍ଚଟା ସେୟାର ଦିଆହେବ। ଆଉ ଆପଣ ଆର ଚାର୍ଟ ପାଟର୍ନ ଦେଖିଲେ, ଇଏ ଗୋଟେ ବର୍ଷରେ ଦେଖନ୍ତୁ କେତେ ଟଙ୍କା, ଗୋଟେ ବର୍ଷରେ ମ୍ୟାକ୍ସିମମ୍ରେ ଆପଣଙ୍କୁ କେତେ ପରସେଣ୍ଟ ରିଟର୍ନ ଦେଇଛି, ଆପଣ ଦେଖିପାରୁଛନ୍ତି ତ? ଆପଣ ଦେଖିଲେ ଏଥିରେ ଜାଣିପାରିବେ ଯେ ଗୋଟେ ବର୍ଷ ପାଖାପାଖିରେ ଆପଣଙ୍କୁ କେତେ ଟଙ୍କା ଇଏ ରିଟର୍ନ ଦେଇଛି। କମ୍ପାନୀ ଷ୍ଟାର୍ଟ ହେଲା କେତେ? 2017ରେ। 3 ବର୍ଷ ଭିତରେ ଆପଣଙ୍କୁ 600 ପଏଣ୍ଟ, ମାନେ 6 ଗୁଣା ଆପଣଙ୍କୁ କମ୍ପାନୀ କରିକି ଦେଇଛି। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ମୋ ଏଥିରେ ଦେଖନ୍ତୁ, ହିନ୍ଦୁସ୍ତାନ ଫୁଡ଼୍ ବୋଲି ଗୋଟେ ଅଛି, ମୁଁ ଆଜି ଆପଣଙ୍କୁ ଅପଲୋଡ଼ କରିଛି। ଦେଖନ୍ତୁ, ହିନ୍ଦୁସ୍ତାନ ଫୁଡ଼ର ସେୟାର ପ୍ରାଇସ୍ ଦେଖନ୍ତୁ, ଇଏ କମ୍ପାନୀ ଆପଣଙ୍କୁ କେତେ ପ୍ରଫିଟ୍ ଦେଇଛି। ମୁଁ ଆରେ ଦେଖିଛି, ପଠେଇଛି। ଆପଣ ତା ଭିଡ଼ିଓଟାକୁ ବି ଆପଣ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଏଇଟା ବି ଗୋଟେ ବହୁତ ବଢ଼ିଆ କମ୍ପାନୀ ଏବଂ ଏଇଟା ଫ୍ୟୁଚର୍ ପାଇଁ ବହୁତ ଆପଣ ରଖିପାରିବେ। ଏବଂ କମ୍ପାନୀକି ସବୁବେଳେ ଅନାନ୍ତୁନି, ଅଳ୍ପ ଅଳ୍ପ ଗୋଟେ ଗୋଟେ ସେୟାର ବି ଆପଣ କିଣିପାରିବେ। ଗୋଟେ ସେୟାର ଆପଣ କିଣିକି ରଖନ୍ତୁ, ଯଦି ତାଠାରୁ କମିବ ଆପଣ କ'ଣ କରିବେ? ତାପରେ କିଛି ପଇସା ଲଗେଇଦେବେ। ଯଦି ତାଠାରୁ କମିବ, ଆଉ କିଛି ପଇସା ଲଗେଇବେ। ଯଦି ସବୁବେଳେ ଦେଖି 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 ରଖିବେ, ସେଇ କମ୍ପାନୀର ସେୟାର ବି ଆଗକୁ ବହୁତ ବଢ଼ିବ। ସବୁବେଳେ ଅନେଇକି ରହନ୍ତୁନି, କିଛି କିଛି କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ କିଛି ବି ଭାଲ୍ୟୁଏବଲ୍ ଇନଫର୍ମେସନ୍ ସାଇ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏବଂ ମୁଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଆଗକୁ ଦେବି। ଧନ୍ୟବାଦ।